ଆଜ୍ ଏ ଗୁଡ୍ ଫ୍ରେଣ୍ଡ ମୋର ଆଡ଼ଭାଇସ୍ ରହିବ, ତୁ ଆଗକୁ ପାଠ ପଢ଼, ଆହୁରି ଆଗକୁ ଯା। ଏସବୁ କଥା ପାଇଁ ଗୋଟେ ସମୟ ଥାଏ, ସେ ସମୟକୁ ଅପେକ୍ଷା କରିବାକୁ ପଡ଼େ, ତା ନହେଲେ ସବୁକିଛି ଗଡ଼ବଡ଼ ହେଇଯାଏ।
ଏମିତି ନ ହଉ କି ସେ ସମୟକୁ ଅପେକ୍ଷା କରି ବସିଥିବି ଆଉ ତୁ ଆଉ କାହାର ହେଇଯିବୁ। ଦେଖ, ମୁଁ ସେ କଥା କେବେ ବି ହେବାକୁ ଦେବିନି। ମୁଁ ତୋତେ ଚାହେଁ, ଆଉ ଏବେ ହିଁ ଏଇ ମୁହୂର୍ତ୍ତରେ ହିଁ ତୋ ଫାଇନାଲ୍ ଡିସିସନ୍ ଶୁଣିବାକୁ ଚାହେଁ।
ଦେଖ ବିକି, ତୁ ଜାଣିଛୁ ମୁଁ କେବେ ମିଛ କୁହେନି। ଆଉ ସତ କଥାଟା ହେଲା, ତୁ ଯଦି ମୋତେ ପଚାରୁଛୁ, ମୋର ତୋ ପାଇଁ ଯେଉଁ ସୁନ୍ଦର ଫିଲିଙ୍ଗସଟା ଅଛି, ସେଟା ହେଲା ଗୋଟେ ଭଲ ସାଙ୍ଗ ପାଇଁ ମୋ ମନରେ ଥିବା ରେସପେକ୍ଟ ଆଉ ଟ୍ରଷ୍ଟ। ମୁଁ ତୋତେ କେବେ ସେମିତି ଦୃଷ୍ଟିରେ ଦେଖିନି କି ଲାଗୁନି ଆଗକୁ ଦେଖିପାରିବି ବୋଲି। ଆମେ ଯେମିତି ସାଙ୍ଗ ହେଇକି ଥିଲେ, ଆମେ ସେମିତି ସାଙ୍ଗ ହେଇକି ରହିବା। ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର। ଜୋର ଜବରଦସ୍ତି ସବୁ କଥା କରାଯାଏନି। I am sorry ତୋ ଫିଲିଙ୍ଗସକୁ ହର୍ଟ କରିଥିବାରୁ।
ଠିକ୍ ଅଛି, ତୋ ମନରେ ଯଦି ମୋ ପ୍ରତି କିଛି ଫିଲିଙ୍ଗସ୍ ହିଁ ନାହିଁ, ତାହେଲେ ତୋ ପାଇଁ ମୁଁ ଏମିତି ପାଗଳ ଭଳିଆ କାହିଁ ହେଉଛି?
ଆରେ ଆରେ ଆରେ, ସେ ଫୁଲଟା କାଇଁ ନଷ୍ଟ କରୁଛୁ? ତାର କ'ଣ ଦୋଷ?
ସରି।
ସାର୍, ମୁଁ ଉଠେଇ ଦେଉଛି, ଆପଣ ଉଠାନ୍ତୁନି।
ହଁ, thank you.
ଆରେ ବିକ୍ରମ ଭାଇ, what a surprise!
Hi, କେମିତି ଅଛ?
ବହୁତ ହି ଫାର୍ଷ୍ଟ କ୍ଲାସ୍ ଅଛି। ଆଉ ତମେ?
ଏକଦମ ବଢ଼ିଆ। Okay guys, you carry on, ମୁଁ ଆସୁଛି।
ଆରେ ତମେ ବି ଆମ ସହିତ ଜଏନ୍ କର ନା। ଆଜି ଟ୍ରିଟ୍ଟା ଅରୂପା ତରଫରୁ, ତ ତମର ଯାହା ଇଚ୍ଛା ଅର୍ଡର କର।
ମୋ ଟ୍ରିଟ୍ ମୁଁ ପାଇସାରିଛି, you enjoy, okay?
ଆରେ ଆରେ, ସୁଗାର ତ ପକା।
ମୋ ପାଇଁ ଫିକା ଜିନିଷ ହିଁ ଠିକ୍, ମିଠା ଜିନିଷ ମୁଁ ବହୁତ ପୂର୍ବରୁ ଛାଡ଼ି ସାରିଲିଣି। Okay, enjoy, bye.